ଜୟା ସାଙ୍ଗରେ ମୋର ବାହାଘର ହେଇଗଲା। ହେଲେ ତାପରେ କ'ଣ ହେଲା? କ'ଣ ହେଲା? କାହିଁ ତ କିଛି ହେଲାନି। ମତେ ଜୟାଠୁ ଦୂରେଇକି ରହିବାକୁ ପଡ଼ିଲା। ତାକୁ ବାହା ହେଲି, ତାପରେ ବି ମତେ ଜୟାଠୁ ଦୂରେଇକି ରହିବାକୁ ପଡ଼ିଲା। ତାପରେ ପୁଣି ତାର ଏ ପାଗଳାମି। ଗଡ୍ ନୋଜ୍ ମତେ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ। It's okay, okay. ମୁଁ ତ କେବେ ନା କେବେ ଜୟାକୁ ହାସଲ କରିନେବି, କିନ୍ତୁ ଏ ଘର, ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି କେବେ ହାସଲ କରିବି ମତେ କହ? କେବେ ହାସଲ? ଏ ଲକ୍ ମୋର କେବେ ଖୋଲିବ? ଆରେ ଏ ଘର ତ ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ଡ୍ରାମା ଚାଲିଛି। କେବେ ଖୋଲିବ ବୋଲ? କେବେ ମୋ ଭାଗ୍ୟ ପରିବର୍ତ୍ତନ ହବ? କହ, କହ ମତେ।
ଚାଲ।
ମାରିଦେବି, ମାରିଦେବି ତାକୁ।
ହଁ ହଁ, ଚାଲ ଜୟା, ଆସ ଆସ।
ମୁଁ ତାକୁ ମାରିଦେବି। ଏ ରୁହ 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 ରୁହ, ଆରେ ୟାକୁ ଏଇଠି କ'ଣ ପାଇଁ ନେଇ ଆସିଛ?
ସେ ଏଇଠି ରହିବ।
ଆଉ କୋଉଠିକି ନେଇକି ଯାଇଥାନ୍ତୁ ମେଘା? ଜୟା ତ ତମ ରୁମ୍ରେ ଶୁଅନ୍ତି ନା, ପିଇସୀମା ତ ସେୟା ହିଁ କହିଛନ୍ତି।
ନା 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 ନା, ପିଇସି ମା କହିଲେ କ'ଣ ହେଇଗଲା ସେଠୁ? ନା, ସେ ମୋ ରୁମ୍ରେ ରହିପାରିବନି, ନା ରହିପାରିବନି।
କ'ଣ ପାଇଁ?
ଭାଇ, ତୁ ଦେଖିପାରୁନୁ କି ତୋର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ଜୟା ପୁରାପୁରି ପାଗଳି ହେଇଯାଇଛି। ଯଦି ସେ ଏଠି ରହିଲା ଆଉ ମତେ ଆଟାକ୍ କଲେ? ନା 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 ନା, ସେ ଏଠି ରହିପାରିବନି। ମୁଁ ନିଜେ ଆଖିରେ ସବୁ ଘଟଣା ଦେଖିଲା ପରେ ତାକୁ ପୁଣି କେମିତି ମୋ ରୁମ୍ରେ ରହିବାକୁ ଦେବି ଯେ? ନୋ ନୋ ନୋ, ନେଭର। ମୋ ରୁମ୍ରେ ସେ ଜମା ବି ରହିପାରିବନି।
ମେଘା, ତମେ ଇଏ କ'ଣ କହୁଛ? ମୋ କଥା ଟିକେ ଶୁଣ।
ନୋ, ମତେ କିଛି ଶୁଣିବା ଦରକାର ନାହିଁ। ନା ନା, କିଛି ଶୁଣିବା ନାହିଁ।
କ'ଣ ହେଲା?
ଭଲ ହେଲା ପିଇସି ମା, ତମେ ଆସିଗଲ, ନହେଲେ ଏବେ ଆମେ ତମ ପାଖକୁ ଯାଇଥାନ୍ତୁ।
କ'ଣ ପାଇଁ?
ଇଏ ଆକ୍ଚୁଆଲି ବିଚାରୀ କୋଉଠି ରହିବ ସେଇଟା ଫାଇନାଲ ହେଇପାରୁନି। ତମେ ନିଜେ କୁହ, ଜୟା କୋଉଠି ଶୋଇବ?
ଜୟା ସେ ତ ଏଇଠି ଶୋଇବ।
ହଁ
ମୁଁ ତ ସେଇ କଥା କହୁଥିଲି।
ନା, ମୋ ରୁମ୍ରେ ସେ ରହିପାରିବନି। ମୁଁ ତାକୁ ଏଠି ରହିବାକୁ ଦେବିନି। ପିଇସି ମା, ଜୟା ପୁରାପୁରି ପାଗଳି ହେଇଯାଇଛି। ମତେ ଲାଗୁଛି ତମ ସମସ୍ତଙ୍କର ପୁରାପୁରି ମୁଣ୍ଡ ଖରାପ ହେଇଗଲାଣି।
ଠିକ ଅଛି ଜୟ, ଯଦି ମେଘା ଚାହୁଁନାହାନ୍ତି କି ଜୟା ତାଙ୍କ ରୁମ୍ରେ ଶୁଅନ୍ତୁ ବୋଲି, ଆମେ ଜୟାଙ୍କୁ ରୋହିତଙ୍କ ରୁମ୍ରେ ନେଇ ଛାଡ଼ିଦେବା। ଜୟା ରୋହିତଙ୍କ ରୁମ୍ରେ ଶୋଇବେ।
ଠିକ, ସି is right. ଚାଲ ଚାଲ।
ଆରେ ନା ନା ନା, ଜମା ନାହିଁ, ଜମା ନାହିଁ, ଜମା ନାହିଁ। ରୋହିତ ରୁମରେ ତ ବିଲକୁଲ ବି ନାହିଁ। ଆରେ ସେଦିନ ସେ ସାଧୁ ବାବା କ'ଣ କହିଥିଲେ?
ଦେଖ, ସେମାନଙ୍କର ବାହାଘର ସିନା ହେଇଛି, କିନ୍ତୁ କିଛି ଦିନ ପାଇଁ ସେମାନେ ମାନେ ଏକାଠି ଇଏ।
ମୁଁ ବୁଝିଗଲି ବାବା କ'ଣ କହିବା ପାଇଁ ଚାହୁଁଛନ୍ତି।
ହଁ, ସିଏ ବୁଝିଗଲା, ଆଉ ସିଏ ତୋତେ ବୁଝେଇଦବ।
ବାବା ଏହା କହିବା ପାଇଁ ଚାହୁଁଛନ୍ତି ଯେ ରୋହିତ ଆଉ ଜୟା କିଛି ଦିନ ପାଇଁ ମିଶି ପାରିବେନି।
ହଁ, ସେଦିନ ତ ସାଧୁ ବାବା ମନା କରିଥିଲେ। ହେଲେ ଜୟା ଏବେ କୋଉଠି ଶୋଇବ?
ଜୟାଙ୍କର ଏ ଅବସ୍ଥାରେ ତାଙ୍କୁ ଏକା ଛାଡ଼ିଦେବାଟା ବି ଠିକ୍ ନୁହଁ। ତାହେଲେ ଏବେ କ'ଣ କରିବା?
ଦେଖ ଭୂମି, ଏବେ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ମେଘା ରୁମ୍, ନହେଲେ ରୋହିତ ରୁମ୍।
ଆରେ ନା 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 ନା, ରୋହିତ ରୁମ୍ ତ ବିଲକୁଲ ବି ନାହିଁ, କେବେ ବି ନୁହଁ।
ମୋ ରୁମ୍ରେ ବି କେବେ ବି ନୁହଁ।
ଏବେ କ'ଣ କରିବା ପିଇସୀମା? ମେଘା ତ ମନା କରୁଛନ୍ତି ତାଙ୍କ ରୁମ୍ରେ ଶୋଇବାକୁ ଦେବେନି ବୋଲି ଜୟାଙ୍କୁ, ଆଉ ଆପଣ କହୁଛନ୍ତି କି ରୋହିତ ରୁମ୍ରେ ବି ଜୟା ଶୋଇପାରିବେନି। ତାହେଲେ ଏବେ ଜୟା ଶୋଇବେ କୋଉଠି?
ହଁ ଶୁଣ, ଗୋଟେ କାମ କର, ହଁ, ଜୟାକୁ ମୋ ରୁମ୍ରେ ଶୋଇଦିଅ। ଓହୋ ମେଘା, ତୋର ମନ ଶାନ୍ତି ହେଲା ତ?
ପିହୁ।
ପିହୁ,
ସାନ ପିଉସୀ ମା, ସାନ ପିଉସୀ ମା, ସାନ ପିଉସୀ ମା,
ପିହୁ ପ୍ଲିଜ ମତେ ସାନ ପିଉସୀ ମା ଡାକ ନା। ପିହୁ, ପିହୁ ପ୍ଲିଜ, ପ୍ଲିଜ ମତେ ସାନ ପିଉସୀ ମା ଡାକ ନା, ପ୍ଲିଜ।
ସାନ ପିଉସୀ ମା, ସାନ ପିଉସୀ ମା, ସାନ ପିଉସୀ ମା,
ପିହୁ, ପିହୁ ପ୍ଲିଜ ପିଉସୀ ମା ଡାକ ନା। ପିହୁ ପ୍ଲିଜ, ପିହୁ,
ସାନ ପିଉସୀ ମା, ସାନ ପିଉସୀ,
ପିହୁ। ଧରିଛି, ଏବେ ଦୌଡ଼ିକି ଦେଖା।
ଛାଡ଼ ସାନ ପିଉସୀ ମା, ଆରେ ଛାଡ଼।
ଦୌଡ଼ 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 ଦୌଡ଼, ମୋଟେ ଛାଡ଼ିବିନି, କାନ ଧରିଲେ ଛାଡ଼ିବି।
ଠିକ ଅଛି, ମୁଁ ସରି କହିବି, ସରି। ଆଚ୍ଛା ସାନ ପିଉସୀ ମା, ଏଇ ରଘୁ ଅଙ୍କଲ ଦିନରେ, ଖରାବେଳେ, ରାତିରେ ସବୁବେଳେ ଫଟୋମାନଙ୍କୁ କଣ ପାଇଁ ସଫା କରୁଛନ୍ତି?
କାହିଁକି ନା ମୋ ବଡ଼ ଭାଇ ମାନେ ତୋ ପାପା ତାଙ୍କୁ ଏ କାମ କରିବାକୁ କହିଛନ୍ତି।
ସାନ ପିଉସୀ ମା, ତୁମେ ଆଉ ବଡ଼ ପିଉସୀ ମା ଏଇ ଫଟୋଟା କେବେ ଉଠେଇଥିଲ? ଭୁଲି ଯାଇଛ?
ରହ କହୁଛି, ମନେ ପଡ଼ିଲା, ଫେବୃଆରୀ 25 ତାରିଖ।
ସେତେବେଳେ ମୋ ମାମା ପାପାଙ୍କର ବି ଫଟୋ ଉଠେଇଲା।
ଏ ଫଟୋ ତ ଜନ୍ମ ପୂର୍ବରୁ।
ଓ
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ଏବେ ଶୋଇବୁ ଚାଲ।
ନା, ମୁଁ ଶୋଇବିନି।
ବହୁତ ରାତି ହେଲାଣି, ତୋତେ ନିଦ ଲାଗୁନି, ଚାଲ ଶୋଇବୁ।
ନା, ମୁଁ ଶୋଇବିନି।
ପିହୁ, ପିହୁ ଚାଲ ଶୋଇବୁ। ପିହୁ, ପିହୁ, ପିହୁ।
ଦେବଯାନୀ, ପିହୁ ଏପର୍ଯ୍ୟନ୍ତ କାହିଁକି ଶୋଇନି?
ହଁ ଦିଦି, ମୁଁ ତାକୁ ଏବେ ଶୋଇବାକୁ ନେଉଥିଲି।
ତାକୁ ନେଇକି ଜଲ୍ଦି ଯା, ଅଭି ଆସୁଥିବ ଘରକୁ। ଯା ଯା।
ହଁ ଦିଦି। ପିହୁ ଶୀଘ୍ର ଚାଲ।
ଅବିନାଶ, ଦେବଯାନୀ, ତାକୁ ଜଲ୍ଦି ଲୁଚା।
ଆରେ ଦିଦି, ଦେବଯାନୀ, କ'ଣ ହେଲା ଏଯାଏଁ ଶୋଇନ? କିଛି ପ୍ରୋବ୍ଲେମ୍?
ନାଇଁ ଅଭି, ପ୍ରୋବ୍ଲେମ୍ କ'ଣ ହବ? କିଛି ନାହିଁ। ଆରେ ଅଭି, ଏ ଗିଫ୍ଟ କିଏ ଦେଇଛି ଏଗୁଡ଼ା?
ଜାଣିନି। ଅଫିସକୁ କେତେ ଲୋକ କେତେ କ'ଣ ଗିଫ୍ଟ ନେଇକି ଆସୁଛନ୍ତି, କିଏ ଦେଲା କ'ଣ ଦେଲା ଏସବୁ ଜାଣିବା ଟାଇମ୍ ବି କାହା ପାଖରେ ଅଛି? ତାପରେ ଏସବୁ ଏଯାଏଁ ମୁଁ ଓପନ୍ ବି କରିନି। ଏ ହେଇଯାଅ। ଏପର୍ଯ୍ୟନ୍ତ ଇଏ ଶୋଇନି କାହିଁକି?
ପାପା, ମୁଁ
ଚୁପ୍।
ଭାଇ ମୁଁ ତାକୁ ଶୋଇ ଦେଉଛି, ଏବେ ନେଇକି ଶୋଇ ଦେଉଛି।
ଅଭି, ପିହୁ ଛୋଟ ଛୁଆ, ତା ଛଡ଼ା ସେ କଥା ବହୁତ ବର୍ଷ ତଳର, ଆଉ ସେଇ କଥା ପାଇଁ ତୁ ତାକୁ।
କେତେ ଦିନ ଏସବୁ ଚାଲିବ କହିଲୁ?
ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ। ସେ କଥାଟା ଆଜି ମୁଁ ଭୁଲି ପାରିନି ଦିଦି। ସେ ରାତିର କଥା ସବୁଦିନ ପର୍ଯ୍ୟନ୍ତ ମୋର ମନେ ରହିବ। ଆଉ ସେ ଘଟଣା ଯାହା ପାଇଁ ଘଟିଛି, ତାରା ପଟ୍ଟନାୟକ, ତତେ ବି ମୁଁ ଭୁଲିବାକୁ ଦେବିନି।
ମାରିଦେବି ତତେ, ମାରିଦେବି ମୁଁ, ମାରିଦେବି, ମାରିଦେବି ମୁଁ, ମାରିଦେବି।
ଆରେ ଆରେ, ମୁଁ ଖଟରେ ସେପଟେ ଶୋଇଥିଲି, ଆପଣ କେମିତି ଆସିଲେ? ମୋ ହାତ ବନ୍ଧା ହେଇଛି।
ଏ ଶୁଣୁ, ତତେ ଏଇଠିକି ନା ମୁଁ ଆଣିଛି, ମୁଁ। ତୋ ଭାଗ୍ୟ ଭଲ ତତେ ଏଇଠିକି ଆଣିଛି, ନହେଲେ ତଳେ ପକେଇ ଢୋ କରିଦେଇଥାନ୍ତି ତୋ ଅଣ୍ଟାକୁ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ଛାଡ଼ ମତେ।
ମାରିଦେବି, ମାରିଦେବି ତତେ ମୁଁ, ମାରିଦେବି, ମାରିଦେବି। ଚୁପ୍। ମତେ ଛାଡ଼ିଦେ ନା, ମୁଁ ମରିବାକୁ ଚାହୁଁନି। ମତେ ମାରନି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଜାଣିଛୁ, ତା ସାମ୍ନାରେ ନା ମୁଁ ଏମିତି ଚିଲଉଥିଲି, ହେଲେ ତୋର ସେଇ ଯୋଉ ପୁଅ, ସିଏ ତ ମୋ କଥା ଶୁଣିଲାନି। ଏବେ ମୁଁ ତୋ କଥା କାହିଁକି ଶୁଣିବି? ମାରିଦେବି ତତେ, ମାରିଦେବି ତତେ, ମାରିଦେବି। ଚୁପ୍, ପାଟି ଚୁପ୍ ବନ୍ଦ କର। ମାରିଦେବି, ମାରିଦେବି ତତେ। ଚିଲା ଚିଲା ଚିଲା, ଆହୁରି ଜୋରେ ଚିଲା, ମତେ ବଞ୍ଚା।
ଛାଡ଼ିଦେ, ଛାଡ଼ିଦେ ମତେ।
ଏ ପାଟି ଚୁପ୍, ପାଟି ଚୁପ୍। ତୋ ପାଇଁ ନା ମୋ ପାଖରେ ଗୋଟେ ବଢିଆ ଜିନିଷ ଅଛି। ଚୁପ୍, ନାଇଁ କହୁଛୁ? ର ର, ମୁଁ ତୋ ପାଇଁ ନେଇକି ଆସୁଛି। ର ମ, ର ର।
ପାଗଳି, ମତେ ଛାଡ଼ିଦେ। ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଆରେ କିଏ ଅଛି, ମତେ ବଞ୍ଚା। ଏଇଟା ତୋର ନା?
ଆରେ ଛାଡ଼, ଛାଡ଼ ତାକୁ, ସେଟା ମୋର, ମୋର, ମୋର ସେଟା।
ଏ ଶୁଣିଲୁ, ତତେ ସଜ ହବାକୁ ଭଲ ଲାଗେ ନା?
ହଁ ହଁ, ହେଲେ ହେଲେ, ମୁଁ ହେବିନି, ହେବିନି, ଏବେ ହେବିନି।
ହଁ, ଆଜି ଏଇ ଲିପଷ୍ଟିକରେ ମୁଁ ତତେ ସଜ କରିଦେବି, ତତେ ଭଲ ଲାଗେ ନା? ର ର।
ହଁ ହଁ, ମତେ ଛାଡ଼ିଦେ। ଆରେ ଆରେ, ଏଇଟା କଣ ପାଇଁ ଆଣିଛୁ?
ତେ ଲିପଷ୍ଟିକ ଲଗେଇ ସଜ କରିଦେବି, ତୁ ଭାରି ସୁନ୍ଦରୀ ଦେଖାହବୁ। ଆ ଦେଖା ଦେଖା ଦେଖା। ଏ ଚୁପ୍ ଚୁପ୍, ଅଧିକ ଗୋଟେ ହଉଛି। ମୁଣ୍ଡ ଇଆଡେ ସିଆଡେ ଏମିତି ହଲା ନା, ନହେଲେ ଜାଣିଛୁ କଣ କରିବି? ନହେଲେ ମୁଁ, ହଁ, ଏଇ ଲିପଷ୍ଟିକକୁ ତୋ ପାଟିରେ ଢାଳିଦେବି। ଆରେ ବା, ସୁନା ପିଲାଟା, ଦେଖ ସୁନ୍ଦର ଦେଖ।
ରୋହିତ, ରୋହିତ, ମତେ ବଞ୍ଚା।
ଏ ଚୁପ୍, ତତେ ମୁଁ ମାରିବି,
ନା ନା।
ତତେ ସଜ କରି କରି ମୁଁ ମାରିବି। ଶୁଣ,
ନାଇଁ ନାଇଁ ନାଇଁ।
ତତେ ମୁଁ ଧୀରେ ଧୀରେ ମାରିବି, ତତେ ପୁରା ସୁନ୍ଦର କରିକି ମାରିବି, ତତେ ଜମା କଷ୍ଟ ହବନି ଲୋ, ସତ ସତ। ମାରିବି। ଏଇ ହଲା ନା କହୁଛୁ ବା, ଶୁଭୁନି? ଏ ଚିଲ୍ଲା, ଚୁପ୍। ଗାଡି
ମାରୁଛି ତୋ ମୁହଁ, ତୁ ଦେଖିବୁ ରହ। ମୁହଁ ଦେଖିବୁ, ମୁହଁ ଦେଖିବୁ। ଦେଖ ଲୋ ସୁନ୍ଦରୀ, ତୁ କେତେ ସୁନ୍ଦର ଦେଖାଯାଉଛୁ, ଦେଖ ଦେଖ। ମୋ ପାଖରେ ଆଉ ଗୋଟେ ବଢିଆ ଜିନିଷ ଅଛି, ତୁ ଭାରି ସୁନ୍ଦର ଦେଖାହବୁ। ର ର ର, ହଁ ହଁ ହଁ, ଆରେ ହଁ।
ନା, ଆନି ଆନି ତୁ।
ଏ କି ବାସ୍ନା! ଏ ଦେଖେ।
ରୋହିତ, ରୋହିତ, ମତେ ବଞ୍ଚା।
ତତେ ଗୋରା ହବାକୁ ଭାରି ଭଲ ଲାଗେ ନା? ଆଜି ମୁଁ ତତେ ଗୋରା କରିବି। ଦେଖି ଦେଖି, ଏଇ ମୁହଁ ହଲେଇବୁନି।
ମାରିଦେବି ତତେ, ତତେ ମୁଁ ଛାଡ଼ିବିନି।
ମାରିଦେବି।
ହଁ ମାମା, ମାମା,
ରୋହିତ, ରୋହିତ,
ମାମା, ମୁଁ ଆସୁଛି। କୋଉଠି ମାମା? ମାମା, ମାମା, କଣ ହେଲା?
ରୋହିତ, ରୋହିତ।
ଆସୁଛି। ଆସନି ମୋ ପାଖକୁ,
ଏ କଣ କରୁଛୁ ତୁ?
ମାରିଦେବି। ୟା ମୁଣ୍ଡରେ ତୋ ମା ମୁଣ୍ଡକୁ ଠୋ କରିଦେବି।
ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଛାଡ଼ ମୋ ମାମାଙ୍କୁ।
ମୁଁ ୟାକୁ ଛାଡ଼ିବିନି, ଆଜି ମୁଁ ୟାକୁ ମାରିବି, ସଜେଇ ସଜେଇ ମାରିବି।
ରୋହିତ, ମତେ ବଞ୍ଚା, ଇଏ ପାଗଳି ଯାଇଛି, ମତେ ମାରିଦବ।
ଦେଖ, ତୁ ଜମା ବି ଠିକ କରୁନୁ। ଯଦି ମୋ ମାମାଙ୍କର କିଛି ହେଇଯାଏ ତାହେଲେ ମୁଁ ତତେ କେବେ ବି ଛାଡ଼ିବିନି।
ଏଇ, ଛାଡ଼ିବିନି ତମ ଦି ଜଣଙ୍କୁ ଛାଡ଼ିବିନି, ଦି ଜଣ ଯାକ ମାରିଦେବି, ମୁଁ ମାରିଦେବି। ଆଗ ୟାକୁ ମାରିବି।
ରୋହିତ, ମତେ ବଞ୍ଚା ରୋହିତ।
ରହ କହୁଛି, ରହ କହୁଛି, ପାଗଳି କୋଉଠିକାର। ତତେ କହିଲି ନା ରହିଯା।
ଏଇ ଆସା କହୁଛି, ଆସା, ନହେଲେ ମାରିଦେବି, ମାରିଦେବି, ମୁଁ ତତେ ମାରିଦେବି। ଯା ଏଠୁ। ଏଇ, ମାରିଦେବି ତତେ, ମାରିଦେବି, ତୁ ଯା।
ରଖ।
ଯା ଏଠୁ।
ଜୟା, ଜୟା, ହୋସ୍ କୁହା। ଜୟା, କହିଲି ହୋସ୍ କୁହା। ମୋ ମାମାଙ୍କୁ ଛାଡ଼ିଦେ,
ହେ ଭଗବାନ, ଏ ରାକ୍ଷସକୁ ମୁଁ ଏବେ କେମିତି ଅଟକେଇବି?
ଛାଡ଼ିଦେ ମୋ ମାମାଙ୍କୁ।
ଏଇ ସେଠି ରହୁଛୁ, ନହେଲେ ମାରିଦେବି, ଦେଖିବୁ ଏଇନା।
ନା ନା ଜୟା, ନା, ତୁ ଜମା ବି ସେମିତି କରିପାରିବୁନି। ଛାଡ଼ିଦେ ମୋ ମାମାଙ୍କୁ, ଛାଡ଼।
ଛାଡ଼ିଦେବି, ହେଲେ ତୁ ଯା, ଯା ଏଠୁ, ଯା। ମାରିଦେବି, ମାରିଦେବି, ମୁଁ ମାରିଦେବି।
ଜୟା, ଏ
ନା ନା, ନିଆଁ ଲାଗିଯିବ। ମତେ ଛାଡ଼ିଦେ, ମତେ
ଜାଳିଦେବି ଏବେ, ମୁଁ ପୁରା ଘରକୁ ଜାଳିଦେବି, ତତେ ବି ଜାଳିଦେବି।
ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ନା ଜୟା।
ଜୟା, ତମେ କ'ଣ କରୁଛ? ରୁହ ଜୟା।
ଜୟା, କଣ କରୁଛୁ ତୁ? ଜୟା।
ନା, ମୁଁ ରହିବିନି, ମୁଁ ଆଜି ଆକୁ ମାରିବି, ଆକୁ ମୁଁ ଛାଡ଼ିବିନି, ମାରିଦେବି ଆଜି।
ଜୟ ବେଟା, ଜୟ ବେଟା, ମତେ ବଞ୍ଚା। ଏ ଭୂମି, ଇଏ ମତେ ମାରିଦବ।
ପିସମା, ତମେ ଜମା ଡରନି, ତମର କିଛି ହବନି, ମୁଁ ଅଛି ପରା। ଜୟା, ଛାଡ଼ିଦେ।
ଜୟା, ତମେ କ'ଣ କରୁଛ? ନାଇଁ ଜୟା, ରୁହ। ପିସିମା, ଜୟା ବହୁତ ଭଲ, ଆପଣ ତ ଜାଣିଛନ୍ତି ନା। ଜୟା, ତମେ ଏମିତି କାମ ଜମା ବି କରିବନି ନା?
ନା, ମୁଁ କାହା କଥା ମାନିବିନି।
ମୁଁ ତମ ଭୂମି ଭାଉଜ ନା, ମୋ କଥା ଶୁଣିବନି? ଶୁଣ ଜୟ।
ଆରେ ସମ୍ଭାଳିକି। ଆରେ ତୁ ଠିକ ଅଛୁ ତ? ହଁ, କିଛି ହେଇନି ତ ତୋର?
ଜୟ, ମୁଁ ଠିକ ଅଛି, ହେଲେ ତମେ ଜୟଙ୍କୁ ସମ୍ଭାଳ।
ନାଇଁ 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 ନାଇଁ, ମୋ ପାଖକୁ ଆସନି, ନହେଲେ ମୁଁ ୟାକୁ ମାରିଦେବି।
ଜୟା, ତୁ ଯାହା ଚାହୁଁଛୁ ସେୟା ହବ। ତୁ ତା ମାରିବାକୁ ଚାହୁଁଛୁ ତ? ଆଁ, ତୁ ମାରନି, ମତେ ଦେ, ମୁଁ ମାରିବି। ଦେ ଦେ ଦେ, ମତେ ମତେ।
ତମେ ମାରିବ ଭାଇ? ସତ?
ମୁଁ ମାରି, ମୁଁ ଫଟେଇ ଦେବି। ଦେ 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 ଦେ।
ଭାଉଜ ଇଏ ମାରିବେ, ନହେଲେ ମୁଁ ମାରିଦେବି।
ନାଇଁ ନାଇଁ, ମତେ ମତେ।
ଆରେ ମାର, ହଁ ମାର, ତୁ ମାର, ଭଲସେ ମାର, ମାର ତାକୁ।
ହଁ, ତୁ ଉଠ ସେଠୁ, ମୁଁ ମାରିବି।
ଆରେ ମାର ତାକୁ, ମାର। ନାଇଁ, ତାକୁ ଛାଡ଼ିବେନି, ଛାଡ଼ିବେନି ତାକୁ, ମାର ଭାଇ, ମାର ତାକୁ, ତାକୁ ମାର।
ଜୟା, ନିଜକୁ ସମ୍ଭାଳ ଜୟା, ପ୍ଲିଜ ଜୟା।
ଆରେ ଇଏ କି ପାଗଳାମି? ୟା ମୁଣ୍ଡ ଖରାପ ହେଇଯାଇଛି। ସମ୍ଭାଳ ୟାକୁ, ନହେଲେ କେତେବେଳେ ସମସ୍ତଙ୍କୁ ମାରିଦବ।
ତତେ ଆଗ ମାରିବି।
ଚୁପ୍ ଚୁପ୍। ମାମା, ଆସ ଯିବା, ଆସ ମାମା।